ବିବାହ ଉତ୍ସବରେ ସୁନ୍ଦର ଦେଖାଯିବା ସବୁ ଝିଅଙ୍କ ଇଚ୍ଛା ଥାଏ। ଆଉ ସେଥିପାଇଁ ଅନେକ ଟଙ୍କା ଖର୍ଚ୍ଚ କରି ବିୟୁଟି ପାର୍ଲର ଯାଇ ମେକଅପ୍ ମଧ୍ୟ ନେଇଥାନ୍ତି। ଉତ୍ସବରେ ସମସ୍ତଙ୍କ ଠାରୁ ଭିନ୍ନ ଦେଖାଯିବା ପାଇଁ ସାଧାରଣତଃ ଯୁବତୀମାନେ ଏପରି ମେକଅପ୍ ନେଇଥାନ୍ତି। କିନ୍ତୁ ବେଳେବେଳେ ଏହି ମେକଅପ୍ ଆମ ପାଇଁ କାଳ ହୋଇଯାଇଥାଏ। ତେବେ ବିବାହ ଉତ୍ସବରେ ଅଧିକ ସୁନ୍ଦର ଦେଖାଯିବା ପାଇଁ ବିବାହ ଦିନ ମେକଅପ୍ କରାଇବାକୁ ଯାଇଥିଲେ ଜଣେ କନ୍ୟା। ହେଲେ ମେକଅପ୍ କରିବାର କିଛି ସମୟ ଭିତରେ ତାଙ୍କ ଚେହେରା ଏପରି ଭୟଙ୍କର ହୋଇଗଲା ଯେ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି ହେବାକୁ ପଡ଼ିଲା। ଫଳରେ ବିବାହକୁ ସ୍ଥଗିତ ରଖାଯିବା ସହ ପାର୍ଲର ମାଲିକଙ୍କୁ ଗିରଫ କରାଯାଇଛି। ଏମିତି ଏକ ଘଟଣା ଘଟିଛି କର୍ଣ୍ଣାଟକର ହାସନ ଜିଲ୍ଲାର ଆରାସିଓର ଗ୍ରାମରେ। ପୀଡ଼ିତା ଜଣକ ଜାଜୁର ଗ୍ରାମର ବାସିନ୍ଦା ଅଟନ୍ତି। ପୀଡ଼ିତା 10 ଦିନ ତଳେ ସହରର ଗଙ୍ଗଶ୍ରୀ ହର୍ବାଲ ବ୍ୟୁଟି ପାର୍ଲର ଆଣ୍ଡ ସ୍ପାରେ ନିଜର ବିବାହ ପାଇଁ ମେକଅପ୍ କରାଇଥିଲେ। ମେକଅପ୍ ପରେ ପୀଡ଼ିତାଙ୍କ ମୁହଁ ଫୁଲି ଯାଇଥିଲା। କେବଳ ଏତିକି ନୁହଁ, ମେକଅପ୍ ପରେ ପରେ ମଧ୍ୟ ମୁହଁ ପୋଡ଼ା ହେବା ଆରମ୍ଭ କଲା ଆଉ ତାଙ୍କ ମୁହଁ କଳା ପଡ଼ି ଯାଇଥିଲା। ଯୁବତୀଙ୍କ ମୁହଁ ଅସୁନ୍ଦର ହୋଇଥିବା ଜାଣିବା ପରେ ବିବାହ କରିବାକୁ ମନା କରିଦେଇଥିଲେ ବର। ଫଳରେ ବାହାଘର ଭାଙ୍ଗି ଯାଇଥିଲା। ଯୁବତୀ ଜଣକ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ ଯୁବତୀଙ୍କ ପରିବାର ତରଫରୁ ସମ୍ପୃକ୍ତ ବ୍ୟୁଟି ପାର୍ଲର ମାଲିକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯାଇଛି। ଫଳରେ ବିବାହକୁ ସ୍ଥଗିତ ରଖାଯିବା ସହ ପାର୍ଲର ମାଲିକଙ୍କୁ ଗିରଫ କରାଯାଇ ଜେରା କରାଯାଇଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।